କୃଷକ ସାଜିଲେ କଲେକ୍ଟର, ବିଲକୁ ଗଲେ, ଧାନ ରୋଇଲେ। ପାଣି କାଦୁଅର ଜମିରେ ଧାନ ତଳି ରୋଇଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଧାନ ତଳି ରୋପଣ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାରେ ରହିଛନ୍ତି ବିଜୟ। ଗଞ୍ଜାମ ଜିଲ୍ଲାପାଳ ମଥୁରା ପଞ୍ଚାୟତର ବେଗୁନିଆପଡ଼ା ଗାଁକୁ ଅଭିଯୋଗ ଶୁଣାଣି ପାଇଁ ଯାଇଥିଲେ। ସେଠାରୁ ଫେରିବା ବେଳେ ବିଲରେ କିଛି ଚାଷୀ ଧାନ ତଳି ରୋଉଥିବାର ଦେଖିଥିଲେ। ତେବେ ଚାଷ ପ୍ରତି ଆଗ୍ରହ ଥିବାରୁ ସେ ଗାଡ଼ିକୁ ଅଟକାଇ ରାସ୍ତା କଡ଼ରେ ଥିବା କାଦୁଅ ବିଲକୁ ପଶିଥିଲେ। ପିନ୍ଧିଥିବା ସଫାସୁତୁରା ପୋଷାକକୁ ଟେକି ସିଧା କାଦୁଅ ପଚପଚ ବିଲ ଭିତରକୁ ଯାଇଥିଲେ କଲେକ୍ଟର। ଆଉ କୃଷକଙ୍କ ଠାରୁ କେମିତି ବିଲରେ ଧାଡ଼ି ଧାଡ଼ି କରି ଧାନ ରୋପଣ ହେଉଛି ପଚାରି ବୁଝିବା ପରେ ନିଜେ ଧାନ ଗଛ ରୋପଣ କରିଥିଲେ। ବିଲରେ ଚାଷ କରି ଜିଲ୍ଲାପାଳ ଖୁସି ହୋଇଥିବା ବେଳେ ବିଲ ମଝିରେ ଚାଷୀଙ୍କ ସହିତ ମନଭରି କଥା ବି ହୋଇଥିଲେ। ସରକାରୀ ଯୋଜନାର ଲାଭ ଚାଷୀମାନେ ପାଉଛନ୍ତି କି ନାହିଁ, ବିହନ ଠିକ୍ ସମୟରେ ମିଳୁଛି କି ନାହିଁ, କାଳିଆ ଯୋଜନାରେ ଚାଷୀମାନେ ଟଙ୍କା ପାଇଛନ୍ତି କି ନାହିଁ, ଏମିତି ଅନେକ ପ୍ରଶ୍ନ ପଚାରି ବୁଝିଥିଲେ ଜିଲ୍ଲାପାଳ ଅମୃତ କୁଲାଙ୍ଗେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କୁଲାଙ୍ଗେ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ହଠାତ୍ ଜିଲ୍ଲାପାଳ, ଜିଲ୍ଲାର ଏକ ନମ୍ବର ନାଗରିକ, କାଦୁଅ ବିଲ ଭିତରେ ପଶି ଧାନ ତଳି ରହିବା, ଏମିତି ଏକ ଇଚ୍ଛା ଆପଣଙ୍କ ଭିତରେ କାହିଁକି ଆସିଲା?
ଆକ୍ଚୁଆଲି ବେଗୁନିଆପଡ଼ାର ଗ୍ରିଭାନ୍ସ ସାରିକି ମୁଁ ଯାଇଥିଲି। ଆଣ୍ଡ ସେ ରାସ୍ତାରେ ବିଲ କାମ ବି ଚାଲିଥିଲା, ତ ଦେଖିକି ମୁଁ ଭାବିଲି ଏଇ ଚାଷୀମାନଙ୍କ ସାଙ୍ଗେ ଟିକେ କଥା କରିବେ, ମାନେ ତାଙ୍କର କେତେ ସେ ଜାଣିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ଆକ୍ଚୁଆଲି। और ସେ ଯେହେତୁ କାମ କରୁଥିଲେ, ତ ମୁଁ ଭାବିଲି କି it's not good to call them to meet me, ତ ମୁଁ ସେଠି ଯାଇକି ତାଙ୍କର ସାଙ୍ଗେ କଥା କରିବେ। ତ ସେ ବଢିଆ ଚିନ୍ତା କରିକି ମୁଁ ତାଙ୍କ ପାଖରେ ଯାଇଥିଲି और ଆକ୍ଚୁଆଲି ସେ କାମ ବି ଦେଖିଲି। ମୁଁ କେବେ ଏ ଅନୁଭୂତି ନେଇନଥିଲି। I first time experience this type of work, ତ I feel very happy actually.
କେତେ ସମୟ ଧରି ଆପଣ ଧାନ ତୋଳି ରହିଲେ ଏବଂ କେତୋଟି ଗଛ ଆପଣ ମାଟିରେ ପୋତିଲେ ବା ବିଲ ଭିତରେ?
ସେମିତି ଏକ ଦୁଇଟା ତିନିଟା ଲାଇନ ମୁଁ ପକାଇଲି। ହଁ, ତ ବଟ୍ ଆକ୍ଚୁଆଲି ମୋର ପର୍ପଜ ଥିଲା କି ଏ ଚାଷୀମାନେ ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ କେତେ ଅବଗତ ଅଛନ୍ତି। ତ ତାଙ୍କର ସାଙ୍ଗେ ଡିସ୍କସନ ହେଇଛି କାଳିଆ ସ୍କିମ୍ ଉପରେ, ଏ ଯୋଉ କୃଷି ଋଣ ଅଛି ଆମର କୋଅପରେଟିଭ ସିଷ୍ଟମରୁ ଯୋଉ ପାଇଛନ୍ତି ପ୍ୟାକ୍ସ ତରଫରୁ, ତା ଉପରେ ବି ମୁଁ ତାଙ୍କ ସାଙ୍ଗେ କଥା କଲି। ଫସଲ ବୀମା ଉପରେ କଥା କଲି। ତାପରେ ଯୋଉ ଆମର ପିଆର ଡିପାର୍ଟମେଣ୍ଟର ସ୍କିମ୍ ଅଛି, ମାନେ ନରେଗା ଆଉ ତାପରେ ରୁରାଲ ହାଉସିଂ, ତା ଉପରେ କଥା ହେଇଛି। ରାସନ କାର୍ଡ, ମାନେ ବିଭିନ୍ନ, ମାନେ ସେମାନେ କେତେ ନଲେଜ ରଖୁଛନ୍ତି ଆଉ ଲାଭ ପାଉଛନ୍ତି, ତାକୁ ନେଇକି ଟିକେ ତାଙ୍କର ସାଙ୍ଗେ ଡିସ୍କସ ହେଇଛି।
ତ ଶ୍ରୀଯୁକ୍ତ କୁଲାଙ୍ଗେ, ଆପଣ କ'ଣ ଅନୁଭବ କଲେ ଯେ ଚାଷୀ କେତେ କଷ୍ଟରେ କାମ କରୁଛି ଏବଂ ସେଇମାନଙ୍କର ପରିଶ୍ରମ ପାଇଁ ଆମେ ବଞ୍ଚୁଛେ, ଆମେ ଅନ୍ନ ପାଉଛେ?
ଚାଷୀ କାମ ଏକ ମାନେ ଆମର ମେଜର ଲାଇଭଲିହୁଡ ସୋର୍ସ ଅଛି। ତାକୁ କେମିତି और ପ୍ରୋଗ୍ରେସ ତାକୁ ନେଇକି କେମିତି ଆଉ ଡେଭଲପମେଣ୍ଟ କରିବେ। କାଲି ଯୋଉ ସେ ଲାଇନ ପ୍ଲାଣ୍ଟେସନ କରୁଥିଲେ, ତ ତାକୁ ନେଇକି ବି ଆଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କୁ ଟିକେ ବୁଝାଇ ଦେଇଥିଲେ, ତ they are following instructions of agriculture department, ସେ ବି ଭଲ କଥା। ତ ମାନେ ନିଶ୍ଚୟ ୟାକୁ
ଶ୍ରୀଯୁକ୍ତ କୁଲାଙ୍ଗେ, ଦୁଇଟି କଥା, ଦୁଇଟି ପ୍ରଶ୍ନ ଚାହିଁବେ ଆପଣଙ୍କ ଠାରୁ ଉତ୍ତର ଯେ ଗୋଟିଏ କଥା ହେଉଛି, ଯେତେବେଳେ ଚାଷୀମାନେ ଜମି ଭିତରେ ହଠାତ୍ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ଦେଖିଛନ୍ତି, ସେମାନେ ଟିକେ ହଡ଼ବଡ଼େଇ ଯାଇଥିବେ। ଦ୍ୱିତୀୟ କଥା ହେଉଛି, ତାଙ୍କ ସହିତ କାନ୍ଧ ମିଳେଇ ଯେତେବେଳେ ଜିଲ୍ଲାପାଳ ନିଜେ ଧାନ ରୋଉଛନ୍ତି, କେତେ ଖୁସି ଆସିଥିଲା ତାଙ୍କ ଭିତରେ?
ହଁ, ମାନେ ଏମିତି ତାଙ୍କ ଦେ ଫେଲ୍ଟ ହ୍ୟାପି। ତାକୁ ବି ବହୁତ ଖୁସି ଲାଗିଲା କି ଏ ଭଳିଆ ଗଭର୍ଣ୍ଣମେଣ୍ଟର ଲୋକ ଆସିକି ତାଙ୍କର ସାଙ୍ଗ ଏ ନିଜ ଏକ୍ସପିରିଏନ୍ସ କରୁଥିଲେ, ତ ସେମାନେ ବି ବହୁତ ମାନେ ତାଙ୍କୁ ବି ଭଲ ଲାଗିଲା। और ତାଙ୍କର ସାଙ୍ଗେ କଥା କହିଲା ବେଳେ ବି ତାଙ୍କୁ ବି ମାନେ ଖୁସି ଲାଗିଲା କି ତାଙ୍କ ଜାଗାରେ ଯାଇକି ଲୋକମାନେ ଆମ ଗଭର୍ଣ୍ଣମେଣ୍ଟ ତାଙ୍କୁ, ଗଭର୍ଣ୍ଣମେଣ୍ଟ ଅଫିସର ତାଙ୍କୁ ପଚାରୁଛନ୍ତି, ତ ଇଏ ବି ତାଙ୍କର ଏକ I feel କି ସେମାନେ ବି ବହୁତ ଖୁସି।
ଶ୍ରୀଯୁକ୍ତ କୁଲାଙ୍ଗେ, ଆଉ ଗୋଟେ କଥା ଯେ ବିଭିନ୍ନ ଗରିବ ପରିବାରର ପିଲା, ଚାଷୀ ପରିବାରର ପିଲା ଭଲ ପାଠ ପଢ଼ି ମେଧାବୀ ଛାତ୍ରଛାତ୍ରୀ ହେଇ ସେମାନେ ଆସି ଆଇଏଏସ୍ ପାଇ କଲେକ୍ଟର ଭବିଷ୍ୟତରେ ହେଇପାରିଛନ୍ତି। ତ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ସେମିତି କିଛି ଥିଲା କି ଆପଣ ପୂର୍ବରୁ ଜମିକୁ ଯିବା, ଜମିରେ କୋଉଠି ଧାନ ରୋଇବା, କୋଉଠି ଚାଷୀମାନଙ୍କ ପାଖରେ ମିଶିବା, ଏମିତି କିଛି ଅନୁଭବ ଜୀବନରେ ଆଗରୁ ଆସିଥିଲା?
ମୋର ଫାଦର ମଦର ବି ଫାର୍ମର और ସେ ଭଳିଆ ଆମର ମୋର ବ୍ୟାକଗ୍ରାଉଣ୍ଡ ବି ସେମିତି ଅଛି। ତ ଚାଷୀ ମାନଙ୍କର ବି ପିଲା ପାଇଁ ମାନେ ବହୁତ ଟ୍ୟାଲେଣ୍ଟ ରଖୁଛନ୍ତି ପିଲାମାନେ, ତାଙ୍କୁ ଆମେ ପ୍ରପର ଇଏ କରିକି, ଗାଇଡାନ୍ସ କରିକି, ଆମର ସ୍କୁଲ ମାଧ୍ୟମରେ ବି ଭଲ ତାଙ୍କୁ ଶିକ୍ଷା ବ୍ୟବସ୍ଥା ଡେଭଲପ କରିକି ନିଶ୍ଚୟ ଏ ପିଲାମାନେ ବି ଆମର ଆମ ଭଳିଆ ଆଉ ବହୁତ ମାନେ ଅଫିସର୍ସ ମାନେ ବି ଫାର୍ମର୍ସ ବ୍ୟାକଗ୍ରାଉଣ୍ଡ ରଖୁଛନ୍ତି।
ଶ୍ରୀଯୁକ୍ତ କୁଲାଙ୍ଗେ, ଯେ ଅଫିସରେ ବସି ଫାଇଲ କାମ କରିବା, ଜିଲ୍ଲାକୁ ସମ୍ଭାଳିବା, ପ୍ରଶାସନିକ ଅଧିକାରୀ ଭାବରେ କାମ କରିବା, ଇଏ ଅଧିକ କଷ୍ଟକର ବ୍ୟାପାର ନା ଜମିରେ ଯାଇ ଧାନ ରୋଇବା ଅଧିକ କଷ୍ଟକର ବ୍ୟାପାର? ଦୁଇଟା ଅଭିଜ୍ଞତା ଆପଣଙ୍କର ଅଛି।
ନା, ମାନେ ଦେଖନ୍ତୁ ଆଜ୍ଞା କି ସବୁ କାମର ଗୋଟେ ଡିଗ୍ନିଟି ରହୁଛି, ସବୁ କାମ ସେତେ ହିଁ ଗୁରୁତ୍ୱ ରଖୁଛି। ମାନେ ଅଫିସ କାମ ଯେମିତି ଗୁରୁତ୍ୱ ରଖୁଛି, ସେମିତି ଚାଷୀ କାମ ବି ଗୁରୁତ୍ୱ ରଖୁଛି। ତ ଆଟ୍ ଏଭରି ସିଚୁଏସନ, ପୋଜିସନ ସେ କାମ ଗୁରୁତ୍ୱ ରଖୁଛି। ତ ଆମେ ସବୁ କାମକୁ ସମ୍ମାନକୁ ପୂର୍ବକ ଦେଖିବାର ଅଛି। ମାନେ dignity ପୂର୍ବକ ଦେଖିବାର।
ଶ୍ରୀଯୁକ୍ତ କୁଲାଙ୍ଗେ, ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର ବର୍ତ୍ତମାନ ସମୟରେ ଯେ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କୁ ବଡ଼ ବଡ଼ ଦାୟିତ୍ୱ ମିଳୁଛି, ଯେଉଁ ଜିଲ୍ଲାପାଳ ଆପଣଙ୍କ ପରି ଯେଉଁମାନେ ଅଫିସର ଅଛନ୍ତି, ଯଦି ଅଫିସରେ ବସି କେବଳ ଫାଇଲ ଚାଷ କରିବେ, ହୁଏତ ତୃଣମୂଳ ସ୍ତରରେ ଗ୍ରାଉଣ୍ଡରେ କ'ଣ ଘଟୁଛି ଜାଣି ହେବନି। ତ ଲୋକଙ୍କର ସମସ୍ୟା ଜାଣିବା ପାଇଁ ଏମିତି ଗ୍ରାଉଣ୍ଡକୁ ହିଁ ଓହ୍ଲାଇବାର ଅଛି ଏବଂ ଏମିତି ଲୋକଙ୍କ ପାଖକୁ ଯିବାର ଅଛି, ସେମାନଙ୍କ ସହିତ କାନ୍ଧ ମିଳାଇବାର ଅଛି, ସେମାନେ ଭରସି ପାରିବେ, ତାହେଲେ ସମସ୍ୟା କଥା ଆପଣଙ୍କୁ କହିପାରିବେ ଏବଂ ଆପଣମାନେ ସମାଧାନ କରିପାରିବେ। ଇଏ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବେ କି ଆପଣ ଯେ ପ୍ରକୃତରେ ଗ୍ରାଉଣ୍ଡ ଲେଭେଲକୁ ଯାଅ, ଗ୍ରାଉଣ୍ଡ ଜିରୋକୁ ଯାଅ ଏବଂ ସେଇଠୁ ସମସ୍ୟା କ'ଣ ଅଛି ଜାଣିଲା ପରେ ତାକୁ ସମାଧାନ କରିବା ପାଇଁ ରାସ୍ତା ବାହାର କରାଯିବା ଦରକାର?
ନାଇଁ, ମାନେ ନିଶ୍ଚୟ ଆପଣ ଗ୍ରାଉଣ୍ଡ ରିଆଲିଟି ଦେଖିବେ ତ ଆପଣ ଯୋଉ କାମ କରୁଛନ୍ତି ସେ କାମ ଉପରେ ଆପଣ ଅଧିକ ଫୋକସ କରିପାରିବେ और ଆପଣ ଗ୍ରାଉଣ୍ଡ ଲେଭେଲରେ ଫିଜିବିଲିଟି ଇନସ୍ୟୋର କରିପାରିବେ। और ଏ ଗୋଟେ ଟିମ୍ ୱାର୍କର ହିସ୍ସା ଅଛି। ଟିମ୍ ୱାର୍କ ମାନେ ଖାଲି ଆପଣ ଅଫିସ ଟିମ୍ ନାହିଁ, ତ ଏ ଲୋକ ଜନସାଧାରଣ ବି ଆପଣଙ୍କ ଟିମ୍ ର ହିସ୍ସା ଅଛନ୍ତି। ତ ତାଙ୍କୁ ନେଇକି କାମ କରିବାର
ଏମିତି ଏକ ଘଟଣା ପରେ କେତେ ସେଲ୍ଫ ସାଟିସ୍ଫାକ୍ସନ ଆପଣଙ୍କୁ ଆସିଛି, ଆତ୍ମତୃପ୍ତି କେତେ ଆସିଛି?
ନାଇଁ, ସେ ମତେ ତ ଖୁସି ଲାଗିଲା।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ କୁଲାଙ୍ଗେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ କୁଲାଙ୍ଗେ।